ହ୍ୟାଲୋ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଗଣିତ କାର୍ଯ୍ୟ ପୁସ୍ତିକାର, ପିଲାମାନେ ଦେଖ, ସପ୍ତାହ 17, କାର୍ଯ୍ୟଫର୍ଦ୍ଦ 1 ଆଉ କାର୍ଯ୍ୟଫର୍ଦ୍ଦ 2 ମୁଁ ଆର ପରବର୍ତ୍ତୀ ଭିଡ଼ିଓରେ ପଢ଼େଇଛି। ଆଜି ଆମେ ଆରମ୍ଭ କରିବା କାର୍ଯ୍ୟଫର୍ଦ୍ଦ 3। କେତେ ପିଲାମାନେ? କାର୍ଯ୍ୟଫର୍ଦ୍ଦ 3। ପିଲେ ଦେଖ, ତୁମର ଗଣିତ କାର୍ଯ୍ୟପୁସ୍ତିକା ବହିର ପୃଷ୍ଠା ସଂଖ୍ୟା ହେଉଛି 142। କେତେ ପିଲେ? 142। ଠିକ୍ ଅଛି ପିଲାମାନେ, ତ ଚାଲ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ପ୍ରଥମ ପ୍ରଶ୍ନଟି ଦେଇଛି, କେଉଁ ନୋଟ୍ରୁ କେତୋଟି ନେଲେ 50 ଟଙ୍କିଆ ନୋଟ୍ର ପରିମାଣ ସହ ସମାନ ହେବ? ହେଲା ପିଲାମାନେ, କେଉଁ ନୋଟ୍ରୁ କେତୋଟି ନେଲେ 50 ଟଙ୍କିଆ ନୋଟ୍ ସହ ସମାନ ହେବ? ପିଲେ ଦେଖ, ଏଠି ଦେଇଛି 50 ଟଙ୍କା ନୋଟ୍, 10 ଟଙ୍କିଆ କେତେଟା ନେବା? ପିଲେ ଦେଖ, 10 ଯୁକ୍ତ 10 20, 20 10 ପିଲେ କେତେ? 30, 30 10 40, 40 10 କେତେ ହେଲା ପିଲେ? 50। ତାମାନେ 1, 2, 3, 4, 5, ପାଞ୍ଚଟି 10 ମିଶିଲେ 50। ତେଣୁ ପାଞ୍ଚଟି 10 ଟଙ୍କିଆ ନେଲେ ତାହା 50 ଟଙ୍କା ସହ ସମାନ ହେବ। ଏବେ ଯିବା ଖ ନମ୍ବର ପ୍ରଶ୍ନ। କହିଛି ଏଇ 50 ଟଙ୍କାକୁ କେତୋଟି 20 ଟଙ୍କିଆ ନୋଟ୍, କେତୋଟି 10 ଟଙ୍କିଆ ନୋଟ୍ କହିଛି। ପିଲାମାନେ, 20 ଟଙ୍କିଆ ନୋଟ୍ ମୁଁ ଦୁଇଟି ନେଲି। 20 20 କେତେ ହେଲା ନା 40, ଯୁକ୍ତ 1 ଟଙ୍କା 10 ଟଙ୍କିଆ ନୋଟ୍ ଏକଟି ନେଲି, ଯେ ହେଲା 10। 40 10 କେତେ ହେଲା? 50। ତେଣୁ ମୁଁ ଏଠି ଲେଖିବି ଦୁଇଟି 20 ଟଙ୍କି ଆଉ ଏକଟି 10 ଟଙ୍କି। ଠିକ୍ ଅଛି। ନହେଲେ ମୁଁ ଯଦି ଚାହିଁବି ମଧ୍ୟ କ'ଣ କରିପାରିବି ନା ଏକଟି 20 ଟଙ୍କିଆ ନୋଟ୍ ନେବି, କେତେ ହେବ? 20 ଯୁକ୍ତ ତିନୋଟି 10 ଟଙ୍କିଆ ନୋଟ୍ ନେବି। ତିନୋଟି 10 ଟଙ୍କିଆ ନୋଟ୍ ହେଲେ କେତେ ହେବ? 30। ହଁ ନା ନାହିଁ ପିଲାମାନେ, ବୁଝିପାରିଲ? ତାହେଲେ କେତେ ହେଲା? 50 ଟଙ୍କା। ତାହେଲେ ସେମିତି ମଧ୍ୟ ହେଇପାରେ। ମୁଁ ଚାହିଁଲେ ଗୋଟିଏ 20 ଟଙ୍କି ନେଇପାରେ, ଚାହିଁଲେ ଦୁଇଟି 20 ଟଙ୍କି ନେଇପାରେ। ଠିକ୍ ଅଛି ପିଲାମାନେ, ବୁଝିପାରିଲ? କରିପାରିବ? ଠିକ୍ ଅଛି, ଆସିବ। ଏବେ ଯିବା ଆମେ 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନ ଦେଇଛି, କେଉଁ ନୋଟ୍ରୁ କେତୋଟି ନେଲେ 100 ଟଙ୍କିଆ ନୋଟ୍ର ପରିମାଣ ସହ ସମାନ ହେବ? ପିଲାମାନେ, 100 ଟଙ୍କିଆ ନୋଟ୍ ଏଠାରେ ଦେଇଛି, କେଉଁ ଟଙ୍କାରୁ କେତୋଟି ନେଲେ ଆମର 100 ଟଙ୍କା ନୋଟ୍ରେ ସହିତ ସମାନ ହେବ? ପିଲେ ଦେଖ, ଏଠି ଦେଇଛି କ'ଣ? କେତୋଟି 10 ଟଙ୍କିଆ ନୋଟ୍। ପିଲେ, ଆମେ ସମସ୍ତେ ଜାଣିଛେ 10 10 କେତେ? 20। 20 10 30, 30 10 40, 40 10 50, 50 10 60, 60 10 70, 70 10 80, 80 10 90, 90 10 100। ତାହେଲେ 1, 2, 3, 4, 5, 6, 7, 8, 9, 10। ତାମାନେ 10ଟି 10 ଟଙ୍କିଆ ନୋଟ୍ ହେଲେ ଆମର କେତେ ହେବ? 100 ଟଙ୍କା ହେବ। ନାହିଁ ତ ପିଲାମାନେ, 100 ଟଙ୍କିଆ ନୋଟ୍ ଅଛି, 10ଟା ଭାଗ କରିବା, ହରଟି ଦେବା 10ରେ। 10 ଦଶ ଆମେ ଜାଣିଛେ 100, ତେଣୁ ଏଠି 10 ହେବ। ନହେଲେ ତୁମେମାନେ ପଇସା ଗଣିକି ବି ଜାଣିପାରିବ, 10 10 20, 10 30, 10 40, 50, 60, 70, 80, 90, 100। ତୁମ ବାବା କି ମାମାଙ୍କ ପାଖରେ ଯଦି 10 ଟଙ୍କିଆ ନୋଟ୍ ଥିବ, 10ଟି କଲେକ୍ସନ୍ କରିବ, ଦେଖିବ 10ଟି 10 ଟଙ୍କିଆ ନୋଟ୍ ମିଶାଇଲେ ତାହା 100 ଟଙ୍କା ହେଉଛି। ତ ସେଇଭଳି 100 ଟଙ୍କାଟି କେତୋଟି 50 ଟଙ୍କିଆ ନୋଟ୍ ଦରକାର? ପିଲାମାନେ, 50 50 100 ଆମେ ଜାଣିଛେ, 50 50 ହେଉଛି 100। ତାମାନେ ଦୁଇଟା 50 ଟଙ୍କିଆ ନୋଟ୍ ହେଲେ ତାହା 100 ଟଙ୍କା ସହିତ ସମାନ ହେବ। ସେଇଭଳି 20 ଟଙ୍କିଆ ନୋଟ୍ କେତେ ନା ପିଲେ, 20 20 40, 20 60, 20 80, 20 100। ତାମାନେ 1, 2, 3, 4, 5। ତାମାନେ ପାଞ୍ଚଟି 100 ଟଙ୍କିଆ, ସରି, 20 ଟଙ୍କିଆ ନୋଟ୍ ହେଲେ 100 ଟଙ୍କା ସହିତ ସମାନ ହେବ। ଏଭଳି କରିପାର। ନାହିଁ ତ ଯେହେତୁ 100 ଟଙ୍କିଆ କେତୋଟି କହିଛି? 20। ତେଣୁ 20 ପଞ୍ଚା ଆମେ ଜାଣିଛେ 100। ତେଣୁ ଭାଗଫଳ ବାହାରିଲା 5। ତେଣୁ ପାଞ୍ଚଟି 20 ଟଙ୍କିଆ ନୋଟ୍ ନେଇପାରିବା। ନଚେତ୍ ତୁମେମାନେ ତୁମ ବାବା କି ମାମାଙ୍କ ପାଖରେ 20 ଟଙ୍କିଆ ନୋଟ୍ ଥିବ, ସେଥିରୁ 20 ଟଙ୍କିଆ ନୋଟ୍ କେତୋଟି ଆଣିଲେ 100 ଟଙ୍କା ହେଉଛି ତାହା ମଧ୍ୟ ଦେଖିକି ହିସାବ କରିପାରିବ। ସେଇଭଳି ପଚାରିଛି, କେତୋଟି 20 ଟଙ୍କିଆ ଆଉ କେତୋଟି 10 ଟଙ୍କିଆ ଦରକାର? ପିଲାମାନେ ଦେଖ, ମୁଁ ଯଦି ଚାରୋଟି 20 ଟଙ୍କି ନେଉଛି, ତାହେଲେ 20 ଚଉ କେତେ? 80। ଆଉ ଦୁଇଟି ନେଇଯିବି ମୁଁ କ'ଣ?
10 ଟଙ୍କିଆ ନୋଟ୍। ଠିକ୍ ଅଛି, ତାହା ମୋର 100 ହେଇଯିବ ନାହିଁ ତ ପିଲାମାନେ? ଯଦି ମୁଁ ଏଠି ତିନୋଟି 20 ଟଙ୍କିଆ ନେଉଛି, 20 ତିରି କେତେ? 60। ତାହେଲେ ଚାରିଟି 10 ଟଙ୍କିଆ ନୋଟ୍ ନେଇଯିବି ନା ନାହିଁ? ଆଉ ଯଦି ମୁଁ ପିଲାମାନେ ଦୁଇଟି 20 ଟଙ୍କି ନୋଟ୍ ନେଉଛି, 20 ଦୁଣେ କେତେ ନା 40। ତ ଛଅଟି କ'ଣ ନେଇଯିବି? 10 ଟଙ୍କିଆ ନୋଟ୍ ନେଇଯିବି, ହଁ ନା ନାହିଁ ପିଲାମାନେ? ସେଇ ଅନୁସାରେ ତୁମେ ସେମିତି ଗୋଟିଏ 20 ଟଙ୍କି ନେଲେ ମୁଁ ଏଠି କେତୋଟି ମାନେ 10 ଟଙ୍କିଆ ନେବି? ଆଠଟି ନେବି। ତୁମେ ଯାହା ଚାହିଁବ ଏଠାରେ, ମାନେ ଯେଉଁ ଯେଉଁ କଥାଟି କହିଲି ମୁଁ ଯେ ମୁଁ ଏକଟି ନେଇପାରିବି 20 ଟଙ୍କିଆ, ସେଇ ଅନୁସାରେ 10 ଟଙ୍କିଆ ମୁଁ ଆଠଟି ନେବି। ଦୁଇଟି ନେଲେ ଏଠି ମୋର ଛଅଟି ହେଇଯିବ, ତିନୋଟି ନେଲେ ଏଠି ମୋର ଚାରୋଟି ହେଇଯିବ। ସେଇ ଅନୁସାରେ ତୁମେ ଏଠି ଯାହା ଲେଖିପାର। ଯଦି ମୁଁ ଏଠି ଲେଖୁଛି ଚାରୋଟି 20 ଟଙ୍କି, ତାହେଲେ ମୋତେ ଏଠି କ'ଣ ଦୁଇଟି 10 ଟଙ୍କିଆ ନୋଟ୍ ନେବାକୁ ପଡ଼ିବ। ଯଦି ମୁଁ ଏଠି ଲେଖୁଛି କେତେ? ଛଅଟି 20 ଟଙ୍କି, ତାମାନେ, ସରି ପିଲାମାନେ, ଛଅଟି ନୁହେଁ, ଭୁଲ ହେଇଗଲା, ତିନୋଟି 20 ଟଙ୍କି, ତାହେଲେ ମୋତେ ଏଠି ଲେଖିବାକୁ ପଡ଼ୁଛି କେତେ? ଚାରୋଟି 10 ଟଙ୍କି। ଯଦି ମୁଁ ଏଠି ଆଉ କ'ଣ ନେଉଛି? ଦୁଇଟି ନେଉଛି 20 ଟଙ୍କି, ତାହେଲେ ଛଅଟି 10 ଟଙ୍କି। ଯଦି ଗୋଟିଏ ନେଉଛି ମୁଁ 20 ଟଙ୍କି, ତାହେଲେ ଆଠଟି 10 ଟଙ୍କି ଲେଖିବାକୁ ପଡ଼ିବ। ବୁଝିପାରିଲ ପିଲାମାନେ? ତାପରେ ପଚାରିଛି, କେତୋଟି 5 ଟଙ୍କିଆ ହେଲେ ମୋର 100 ଟଙ୍କା ହେବ? ପିଲାମାନେ, 20ଟି। କେମିତି ଜାଣିଲି 20ଟି? ଏଇଭଳି ମିଶେଇ ମିଶେଇ ଯିବ। 5, 5 10, 5 15, 5 20, ଇଏ ହେଲା 20। ସେଇଭଳି ଆଉ ଚାରିଟା ଲେଖିଲେ ମଧ୍ୟ ହେବ ମୋର 20, ହଁ ନା ନାଇଁ ପିଲେ? ହେଲା 40। ସେଇଭଳି ଆଉ ଚାରିଟା, ଏମିତି ହେଲେ 20ଟି 50 ଟଙ୍କି 5 ଟଙ୍କି ହେଲେ ଗୋଟିଏ 100 ଟଙ୍କିଆ ନୋଟ୍ ହେବ। ପିଲାମାନେ, ବୁଝିପାରିଲ? ଏବେ ଯିବା ଆମେ 3 ନମ୍ବର ପ୍ରଶ୍ନକୁ। ଠିକ୍ ଅଛି ପିଲେ, 3 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ ପିଲାମାନେ। 3 ନମ୍ବର ପ୍ରଶ୍ନ ଦେଇଛି, ପାର୍ଶ୍ୱରେ ଦିଆଯାଇଥିବା ଜିନିଷ ଗୁଡ଼ିକର ମୂଲ୍ୟକୁ ଦେଖି ଶୂନ୍ୟସ୍ଥାନ ପୂରଣ କର। ଏଠି ଦେଇଛି ଗୋଟେ ବହିର ମୂଲ୍ୟ 10 ଟଙ୍କା, ଛତାର ମୂଲ୍ୟ 80 ଟଙ୍କା, ଘଣ୍ଟାର ମୂଲ୍ୟ 40 ଟଙ୍କା, ଗୋଟେ ଗୁଡ଼ିର ମୂଲ୍ୟ 10 ଟଙ୍କା। ତାହେଲେ 50 ଟଙ୍କା ବିନିମୟରେ ମୁଁ କେତୋଟି ଗୁଡ଼ି କିଣିପାରିବି? ଲେଖା ହେଇଛି ଡ୍ୟାସ୍ଟି ଗୁଡ଼ି କିଣିପାରିବି, ତାମାନେ କେତୋଟି ଗୁଡ଼ି କିଣିପାରିବି? 50 ଟଙ୍କାରେ କେତୋଟି ଗୁଡ଼ି ହେବ? ମୋର 50 10 ଟଙ୍କିଆ କେତେଟା ହେଲେ 50 ଟଙ୍କା ହେଉଛି ନା 10, 10 20, 10 30, 10 40, 10 50। ତାମାନେ ମୋର ପାଞ୍ଚଟି 10 ଟଙ୍କି ହେଲେ 50 ଟଙ୍କା ହେବ। ତେଣୁ ମୁଁ ପାଞ୍ଚଟି ଗୁଡ଼ି କିଣିପାରିବି। ପିଲାମାନେ, ବୁଝିପାରିଲ? ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ? ଦେଖ ପିଲେ, ଗୋଟିଏ ଗୁଡ଼ିକୁ 10 ଟଙ୍କା, ତୁମେମାନେ ଦେଖୁନ। ତାହେଲେ ମୁଁ ଯଦି ଆଉ ଗୋଟିଏ ଗୁଡ଼ି ଏଠି କରିବି, ତା କେତେ? 10। ଆଉ ଗୋଟେ ଗୁଡ଼ି କରିବି, ସେ କେତେ? 10। ଆଉ ଗୋଟେ ଗୁଡ଼ି କରିବି, କେତେ? 10। ଆଉ ଗୋଟେ ଗୁଡ଼ି କଲେ କେତେ? 10। ଆଉ ଗୋଟେ ଗୁଡ଼ି କଲେ କେତେ ନା 10। 10, 20, 30, 40, 50। ତେଣୁ ପାଞ୍ଚଟି ଗୁଡ଼ି ହିଁ ମୁଁ କିଣିପାରିବି। ଠିକ୍ ଅଛି, ଏବେ ଯିବା ଆମେ ଖ ନମ୍ବର ପ୍ରଶ୍ନ। 100 ଟଙ୍କା ବିନିମୟରେ କେତୋଟି ଛତା ଆଉ କେତୋଟି ଗୁଡ଼ି କିଣିପାରିବି? ପିଲାମାନେ ଦେଖ, ପ୍ରଥମେ ମୁଁ 80 ଟଙ୍କା ଦେଇଦେଲି, ଗୋଟିଏ ଛତା କିଣିଦେଲି। ତେଣୁ କେତୋଟି ଛତା ନା 80 ଟଙ୍କା ଗୋଟେ ଛତାକୁ। ତେଣୁ ମୁଁ ଏଠାରେ କ'ଣ ଲେଖିବି? 1 ବୋଲିକି ଲେଖିବି। ଛତାର ମୂଲ୍ୟ କେତେ ହେଲା ନା 80। ତାହେଲେ ମୁଁ 100 ଟଙ୍କା ଦେଇଛି, 80 ମୋର ଛତାରେ ପଳେଇଲା, ଆଉ କେତେ ଟଙ୍କା ରହିଲା ନା 20 ଟଙ୍କା। 20 ଟଙ୍କା ଯିଏ କେତେ? 10 ଆଉ 10, 10 ଟଙ୍କାରେ ଗୋଟିଏ ଗୁଡ଼ି, ତାହେଲେ 20 ଟଙ୍କାରେ ମୋତେ ଦୁଇଟି ଗୁଡ଼ି କିଣାଯାଇପାରିବ। ପିଲାମାନେ, ବୁଝିପାରିଲ? ସେଇଭଳି 50 ଟଙ୍କା ବିନିମୟରେ କେତୋଟି ଘଣ୍ଟା ଆଉ କେତୋଟି ଗୁଡ଼ି କିଣିପାରିବି? ପିଲାମାନେ, ଘଣ୍ଟାର ମୂଲ୍ୟ କେତେ? 40। 50ରୁ ମୋର 40 ଘଣ୍ଟା ପଳେଇଲା, ଆଉ କେତେ ରହିଲା ନା 10। ତାହେଲେ ଗୋଟିଏ ଗୁଡ଼ି ହେବ। ତେଣୁ ଏକଟି ଗୁଡ଼ି କିଣାଯାଇପାରିବ। ବୁଝିପାରିଲ ପିଲାମାନେ? ଘ ନମ୍ବର ଦେଖ, 100 ଟଙ୍କା ବିନିମୟରେ ମୁଁ କେତୋଟି ଘଣ୍ଟା, କେତୋଟି ଗୁଡ଼ି କିଣିପାରିବି? ପିଲେ ଦେଖ, ଘଣ୍ଟାର ମୂଲ୍ୟ କେତେ ନା 40। ତାହେଲେ 100 ଟଙ୍କା ମୁଁ 2ଟା ଘଣ୍ଟା କିଣିପାରିବି। 40 40 କେତେ ହେଲା ନା 80। ପିଲେ, ଟିକେ ବଡ଼ କରିଦେଉଛି, ବୁଝିବାକୁ ସୁବିଧା ହେବ। ପିଲାମାନେ ଦେଖ, କେତେ ହେଲା? 2ଟା ଘଣ୍ଟା କିଣିଲି, 40 40 କେତେ ହେଇଗଲା ନା 80। ଘଣ୍ଟାର ମୂଲ୍ୟ କେତେ? 100। ଗଲା ଭାରି ମୋର କେତେ? 80। 100ରୁ ମୋର 80 ଗଲା, ପିଲାମାନେ ଆଉ କେତେ ରହିଲା ନା 20। ତାହେଲେ ମୁଁ ଦୁଇଟି କ'ଣ କିଣିପାରିବି? ଗୁଡ଼ି କିଣିପାରିବି। ଦୁଇଟି ଘଣ୍ଟା ଆଉ ଦୁଇଟି ଗୁଡ଼ି ମଧ୍ୟ କିଣିପାରିବି। ଯଦି ପିଲେ ମୁଁ ଦୁଇଟି ଘଣ୍ଟା ନ କିଣେ, ମୁଁ ଗୋଟିଏ ଘଣ୍ଟା କିଣେ, ତାହେଲେ କେତେ ଟଙ୍କା ଦେଲି? 40 ଟଙ୍କା। 100ରୁ ମୋର 40 ଗଲା, ଆଉ କେତେ ରହିଲା? 60 ଟଙ୍କା। 60 ଟଙ୍କାରେ ମୋର ଗୋଟିଏ ଗୁଡ଼ିକୁ କେତେ ଟଙ୍କା? 10 ଟଙ୍କା। 60 ଟଙ୍କାରେ ମୁଁ କେତେଟା କିଣିବି ନା ଛଅଟି ଗୁଡ଼ି।
ତାମାନେ ଯଦି ଏଠି ଗୋଟିଏ ଘଣ୍ଟା କିଣେ, ତାହେଲେ ମୁଁ 6ଟି ଗୁଡ଼ି କିଣିପାରିବି। ତୁମେ ଚାହିଁଲେ ଏଠି 2ଟି ଘଣ୍ଟା ଆଉ କ'ଣ 2ଟି ଗୁଡ଼ି କିଣିପାର, ନାହିଁ ତ ଚାହିଁଲେ 1ଟି ଘଣ୍ଟା ଯାହାର ମୂଲ୍ୟ 40 ଆଉ 6ଟି ଗୁଡ଼ି ଯାହାର ମୂଲ୍ୟ 60 ଟଙ୍କା କିଣିପାର। ଠିକ୍ ଅଛି। ଏବେ କହୁଛି 50 ଟଙ୍କା ବିନିମୟରେ କେତୋଟି ବହି କିଣିପାରିବି? 50 ଟଙ୍କା ବିନିମୟରେ ବହିର ମୂଲ୍ୟ ପିଲେ କେତେ ନା 10 ଟଙ୍କା। କେତେ? 10 ଟଙ୍କା। ତାହେଲେ ମୁଁ 50 ଟଙ୍କା ବିନିମୟ କଲେ କେତୋଟି ବହି କିଣିପାରିବି? ତୁମେମାନେ ନିଜେ କୁହ ପିଲେ। ନା 10 ଯୁକ୍ତ 10 ଯୁକ୍ତ 10 ଯୁକ୍ତ 10 ଯୁକ୍ତ 10। ଦେଖ ପିଲେ, 10 10 20, 10 30, 10 40, 10 50, ତାମାନେ 5ଟି ବହି ମୁଁ କିଣିପାରିବି। ପିଲାମାନେ ବୁଝିପାରୁଛ ତ? ଏହା ଥିଲା ମୋର କାର୍ଯ୍ୟଫର୍ଦ୍ଦ 3। ପରବର୍ତ୍ତୀ ଭିଡ଼ିଓରେ ମୁଁ କାର୍ଯ୍ୟଫର୍ଦ୍ଦ 4 ପଢ଼େଇବି। ଯଦି ଭିଡ଼ିଓ ଭଲ ଲାଗୁଛି ପିଲାମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରହୁଛି ପିଲେ, ଧନ୍ୟବାଦ।